ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ ଆଜି ଭୁବନେଶ୍ୱରରେ ଥିବା ବିନ୍ଦୁ ସାଗର କୂଳରେ ସାଧବ ସାଧବାଣୀ ବେଶରେ ସଜିଆ ଯାଇଛି କୁନି କୁନି ପିଲାମାନଙ୍କୁ, ଯାହାର ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏଇ କୁନି କୁନି ସାଧବମାଣିକୁ ଆପଣମାନେ ଦେଖିପାରୁଥିବେ ଏବଂ ତାଙ୍କ ସହିତ ସାଧବ ପୁଅମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ପ୍ରାଚୀନ ଏବଂ ପୂର୍ବତନ କାଳରେ ଯେଉଁଭଳି ଭାବରେ ଆମର ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଜାଭା, ସୁମଦ୍ରା ଭଳି ଜାଗା ଗୁଡ଼ିକୁ ଯାଉଥିଲେ ଏବଂ ସେଠାରେ ସୁମାତ୍ରା ଭଳି ଜାଗା ଗୁଡ଼ିକୁ ଯାଉଥିଲେ ଏବଂ ସେଠାରେ ସେମାନେ ବାଣିଜ୍ୟ କରୁଥିଲେ, ଅର୍ଥ ଧନ ସମ୍ପତ୍ତି ନେଇକି ଆସୁଥିଲେ, ସେଇ ଜିନିଷକୁ ଏଠାରେ ପ୍ରସ୍ଫୁଟିତ କରିବା ପାଇଁ ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରତ୍ୟେକ ବର୍ଷ କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଏହା 14 ବର୍ଷରେ ପହଞ୍ଚିଛି ଏହି ମହୋତ୍ସବ। ଏବଂ ଏହି ମହୋତ୍ସବରେ ସାଧବ ପୁଅ, ସାଧବାଣୀ ମାନେ ଆମ ସହିତ ଉପସ୍ଥିତ ରହିଛନ୍ତି। ଯୋଉ ସାଧବ ପୁଅ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଫାଷ୍ଟ ନେବି। କଣ ବାଣିଜ୍ୟ କରିବାକୁ ଯାଇଥିଲ ଆଜି?
ଆଜ୍ଞା।
କେମିତି କଣ ବାଣିଜ୍ୟ କଲ?
ସବୁ ବାଣିଜ୍ୟ କଲୁ, ଆମ ସାଧବ ବୋହୂମାନଙ୍କୁ ନେଇକି ଆସିଲୁ, ଆମ ସାଧବ ବୋହୂମାନଙ୍କ ପାଇଁ।
କଣ କଣ ସବୁ ଆଣିଛ?
ହୀରା ମୋତି ସବୁ ନେଇକି ଆସିଲୁ, ସୁନା।
ସାଧବ ପୁଅ ବେଶରେ ଆଜି ନିଜକୁ ସଜେଇ ହେଇଛ, ବାଣିଜ୍ୟ କଲ?
ଆଜ୍ଞା।
କଣ ସବୁ କାଣିଲ?
ବାଣିଜ୍ୟ ଯାହା ସବୁ ଆମର ଦେଶର ଦରକାର ପାଇଁ ଯେଉଁ ଜିନିଷ ସବୁ, ସେଇ ଜିନିଷ ସବୁ ବାଣିଜ୍ୟ କଲୁ।
କେମିତି ଲାଗୁଛି ଆଜି ନିଜେ ଏମିତି ସଜେଇ ହେଇକି?
ବହୁତ ଭଲ ଲାଗୁଛି।
ଆଉ ମଧ୍ୟ ସାଧବ ପୁଅ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କୁଆଡେ ଯାଇଥିଲ ଆଉ ଏମିତି ଗେଟଅପରେ କଣ ସବୁ କଲ?
ବାଣିଜ୍ୟ କରିବାକୁ ଯାଇଥିଲୁ।
କଣ ବାଣିଜ୍ୟ କଲ?
ମସଲା, ଲବଙ୍ଗାଦି ମସଲା, ମରିଚ, ହାତୀ ଦାନ୍ତ, ସୁନା।
ନିଶ୍ଚୟ ରୂପରେ ଆଉ ଜଣେ ସାଧବାଣୀ ରହିଛନ୍ତି। ସଂସ୍କୃତି ପରମ୍ପରା ବିଷୟରେ ଜାଣିଛ? କାହିଁକି ସାଧବାଣୀ ବେଶରେ ଆଜି ସଜେଇ ହେଇଛ?
ନାଇଁ, ଏତେ କିଛି ଜାଣି, ଅଳ୍ପ ଅଳ୍ପ ଜଣାଥିଲା।
କଣ ଜାଣିଛ?
ସେ ବାଣିଜ୍ୟ କରିବା ପୂର୍ବରୁ ସାଧବାଣୀ ମାନେ ସବୁ ବନ୍ଦାପନା କରିକି ଛାଡ଼ିଥାନ୍ତି। ଆଉ ସାଧବାଣୀ ମାନେ ସାଧବ ପୁଅମାନଙ୍କୁ ଯିବା ବେଳେ ଆସିଲା ବେଳେ ସାଧବ ପୁଅମାନେ ସାଙ୍ଗରେ କିଛି ନେଇକି ଆସିଥାନ୍ତି ସାଧବ ବୋହୂମାନଙ୍କ ପାଇଁ।
ଆଜି କେମିତି ଲାଗୁଛି ନିଜେ ଏମିତି ସଜେଇ ହେଇଛ?
ବହୁତ ଭଲ ଲାଗୁଛି। ପ୍ରଥମ ଥର ତ ହେଇଛି, ମୁଁ କେବେ ଜାଣିନଥିଲି। ଜାଣିଥିଲି ପୁରୁଣାରେ ହୁଏ, କିନ୍ତୁ ଏଠି ହୁଏ ବୋଲି ଅଳ୍ପ ଅଳ୍ପ ଜାଣିଥିଲି, ଦେଖିନଥିଲି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି କୁନି କୁନି ପିଲାମାନେ ବହୁତ ଖୁସି ଅଛନ୍ତି। କେମିତି ଲାଗୁଛି ଆଜି ସାଧବାଣୀ ବେଶରେ ନିଜକୁ ସଜେଇ ହେଇଛ?
ଭଲ ଲାଗୁଛି, ଯେହେତୁ ଏଇଟା ମୋ ଫାର୍ଷ୍ଟ ଟାଇମ୍, ବହୁତ ଏନ୍ଜୟ କରୁଛି ଏଇଠି ଆସିକି, ବହୁତ ଭଲ ଲାଗୁଛି ସେମିତିରେ ବି।
ପରମ୍ପରା କଣ ଥିଲା, କାହିଁକି ପାଳନ କରାଯାଏ ଜାଣିଛ?
ସେମିତି କିଛି କିଛି।
କଣ ଜାଣିଛ?
ସେଇ ପରମ୍ପରା, ସେମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ସେଠାରୁ ଆସିକି ସାଧବାଣୀମାନଙ୍କ ପାଇଁ ଆଣୁଥିଲେ କିଛି ଜିନିଷ, ସେଇ ଟାଇପ୍।
ନିଶ୍ଚୟ ରୂପରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେଉଁ ଉତ୍କଳୀୟ ପରମ୍ପରା ରହିଥାଏ, ଉତ୍କଳର ଯେଉଁ ରୀତିନୀତି ରହିଛି, ସେଇ ଉତ୍କଳୀୟ ପରମ୍ପରା ଆଧାରରେ ହିଁ ଆଜି ଭୁବନେଶ୍ୱର ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ ଏଇଭଳିଆ ପ୍ରୟାସ କରାଯାଇଛି। ପ୍ରତ୍ୟେକ ବର୍ଷ ଏଠାରେ ବିନ୍ଦୁସାଗରରେ ଡଙ୍ଗା ଭସେଇଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସେମାନଙ୍କ ସଙ୍ଗେ ସଙ୍ଗେ ଭୁବନେଶ୍ୱର ସାଂସ୍କୃତିକ ଏକାମ୍ର ପରିଷଦ ତରଫରୁ ମଧ୍ୟ ଆପଣଙ୍କୁ କହିପାରିବି ଖୋଦ୍ ବିଧାୟକମାନେ ଏଠାରେ ଉପସ୍ଥିତ ହେଇଥାନ୍ତି ଏବଂ ସେମାନେ ଡଙ୍ଗା ଭସେଇଥାନ୍ତି ଏବଂ କୁନି କୁନି ପିଲା ଯେଉଁମାନେ ରହିଛନ୍ତି ସେମାନଙ୍କୁ ସାଧବ ସାଧବାଣୀ ବେଶରେ ସଜେଇ ଦିଆଯାଇଥାଏ।
ବର୍ତ୍ତମାନ ଆମର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ସାଧବ ସାଧବାଣୀ ମାନଙ୍କୁ ପୁରସ୍କୃତ କରୁଛନ୍ତି। ଆପଣ ତାଙ୍କୁ ଟିକେ କରତାଳି ଦେଇ।
ସାଧବାଣୀ ମାନେ ସାଧବମାନଙ୍କୁ ବନ୍ଦାପନା କରିଥାନ୍ତି ଏବଂ ତାପରେ ବୋଇତ ଏଠାରେ ଭସା ଯାଇଥାଏ।
ଆଉ ଆ ପରେ
ଅର୍ଥାତ୍ ଯେଉଁ ଉତ୍କଳୀୟ ପରମ୍ପରା ରହିଛି ସେଇ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ଏଭଳି ପ୍ରୟାସ ପ୍ରତ୍ୟେକ ବର୍ଷ କରାଯାଇଥାଏ।
ନଟିଆ ଯୋଉ କମେଡି, ତାଙ୍କର ବ୍ୟାଗଟା ଯିଏ ରଖିଛନ୍ତି ଆମର ସଭ୍ୟ, ତାଙ୍କୁ ଦେବେ, ଏଇ ଷ୍ଟେଜ ପାଖରେ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।